କୁଆଡେ ଗଲେ ଭିକେ ପାଣ୍ଡିଆନ୍? ନିର୍ବାଚନ ହାରିବା ପରେ ଭିକେ ପାଣ୍ଡିଆନଙ୍କ ଆଉ ଦର୍ଶନ ମିଳୁନି। ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଏକାକୀ ମଙ୍ଗ ଧରୁଥିଲେ। ହେଲିକପ୍ଟରରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯାଉଥିଲେ, ଏକାକୀ ନିର୍ବାଚନୀ ପ୍ରଚାର କରୁଥିଲେ। ଏମିତିକି ଯେଉଁ ନିର୍ବାଚନ ମଣ୍ଡଳୀକୁ ଯାଉଥିଲେ, ସେ ନିର୍ବାଚନ ମଣ୍ଡଳୀର ନେତା ଏବଂ ବିଧାୟକ ପ୍ରାର୍ଥୀ ବିଧାୟକମାନେ ମଧ୍ୟ ଷ୍ଟେଜ୍ ଉପରେ ଉପସ୍ଥିତ ନଥିଲେ। ସେ ଏକାକୀ ଷ୍ଟେଜ୍ ଚଢ଼ୁଥିଲେ ଏବଂ ଏକାକୀ ପ୍ରଚାର ପ୍ରସାର କରି ପୁଣି ଫେରୁଥିଲେ। ଅର୍ଥାତ୍ ନିର୍ବାଚନ ସମୟରେ ଏକା ହିଁ ସାରା ଓଡ଼ିଶାରେ ପ୍ରଚାର ଜାରି ରଖିଥିଲେ ଭିକେ ପାଣ୍ଡିଆନ୍। ପରବର୍ତ୍ତୀ ସମୟରେ ପାଣ୍ଡିଆନକୁ ବିରୋଧ କରିଥିଲା ବିଜେପି ଏବଂ ପାଣ୍ଡିଆନ ଜଣେ ତାମିଲ ଲୋକ, ସେ ଆସି ଓଡ଼ିଶାରେ ପ୍ରଚାର କରୁଛି, ଓଡ଼ିଶାର ସ୍ୱାଭିମାନ ନଷ୍ଟ ହେଉଛି ବୋଲି ଏମିତି ଅନେକ ଅଭିଯୋଗ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେପି ଏବଂ କଂଗ୍ରେସ ଆଣିଥିଲେ। ପରବର୍ତ୍ତୀ ସମୟରେ ଲୋକମାନେ ମଧ୍ୟ ପାଣ୍ଡିଆନଙ୍କ ଏକାକୀ ପ୍ରଚାରକୁ ଗ୍ରହଣ କରିନଥିଲେ ଏବଂ ବିଜେଡିକୁ ସରକାରରୁ ହଟାଇ ଦେଇଥିଲେ। 24 ବର୍ଷର ସରକାର ବିଜେଡି ହଟିବା ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଏବଂ ଏକାକୀ ସରକାର ଗଠନ କଲା। କିନ୍ତୁ କଥା ହେଉଛି, ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ସର୍ବେସର୍ବା ଥିବା ଭିକେ ପାଣ୍ଡିଆନ୍ ଏବେ କେଉଁଠି? ଯଦି ଆମେ ଦେଖିବା, ଦୀର୍ଘ 6 ମାସ ପରେ ନିକଟରେ ପ୍ରଭାତ ବିଶ୍ୱାଳଙ୍କ ଝିଅ ବାହାଘରରେ ଦେଖା ଦେଇଥିଲେ ପାଣ୍ଡିଆନ ଓ ପରବର୍ତ୍ତୀ ସମୟରେ ଆଦାନୀଙ୍କ ପୁଅ, ସାନ ପୁଅଙ୍କ ପ୍ରି ୱେଡିଂରେ ମଧ୍ୟ ଦେଖା ଦେଇଥିଲେ ପାଣ୍ଡିଆନ। ଏହା ବ୍ୟତୀତ କେତେବେଳେ ମଧ୍ୟ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ପାଣ୍ଡିଆନ। ପ୍ରକୃତରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ନା ରାଜନୀତିରୁ ସନ୍ନ୍ୟାସ ନେଇ ମଧ୍ୟ ରାଜନୀତିରେ ସକ୍ରିୟ ଅଛନ୍ତି ପାଣ୍ଡିଆନ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବିଜୁ ଜନତା ଦଳରେ ପାଣ୍ଡିଆନ ଏବେ ମଧ୍ୟ ଅଛନ୍ତି ବୋଲି ବା ବିଜୁ ଜନତା ଦଳର ପାଣ୍ଡିଆନ ଏବେ ମଧ୍ୟ ସକ୍ରିୟ ଅଛନ୍ତି ବୋଲି ବିଜେଡିର ଅନେକ ନେତାମାନେ ମଧ୍ୟ କହୁଛନ୍ତି। ଯଦି ଏଭଳି କିଛି ହୁଏ, ତେବେ ଆଗାମୀ ଦିନରେ 2027 ଏବଂ 2029ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ପାଣ୍ଡିଆନଙ୍କ କ'ଣ ରହିବ ରୋଲ୍, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।